ଜୟଗୁରୁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆସନ୍ତୁ ବନ୍ଧୁଗଣ, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯୁଗ ସନ୍ଧିକ୍ଷଣରେ 1888 ମସିହା ସେପ୍ଟେମ୍ବର 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ ଓ ଆଜି ତାଙ୍କରି ସେଇ ବନ ମହୋତ୍ସବର ଦିନ। ଆଜି ଭୁବନେଶ୍ୱର ଅନତି ଦୂର କଲ୍ୟାଣପୁରଠାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ବନ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ସେଇ ବନ ମହୋତ୍ସବକୁ ଆପଣମାନଙ୍କୁ ମୁଁ ସେଇଠିକି ନେଇଯାଉଛି। ଆପଣମାନେ ସେଇ ବନ ମହୋତ୍ସବକୁ ଦେଖିକି କେମିତି ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗ ଏବଂ ବନ ମହୋତ୍ସବ ଅତି ସୁନ୍ଦର ଭାବେ ପାଳନ କରାଯାଉଛି, ଚାଲନ୍ତୁ ଦେଖିବା।
ବାବା ରହ, ଦୌଡ଼ନି। ନା ନା, ଧୀରେ ଧୀରେ କାହିଁ ବାହାରିବୁ? ପାଞ୍ଚଟା ଗାଡ଼ି ଗୋଟେ ବାହାର କଲା ତ କାର ଗୋଟେ ପାଞ୍ଚଟା ଲାଗି ଲାଗି ଗଲା, ସେଥିପାଇଁ ପୁଣି ଅଟକିଲୁ। କାର ଗୋଟେ ଯାଉନି ବି, ପାଞ୍ଚଟା ଲାଗି ଲାଗି ଲାଗିଲା, ପାଞ୍ଚଟା ଗଲା। ଫୋନଟା ଭଲ ଆସୁଥିଲା ସେଥିପାଇଁ।
ଆଜି ପ୍ରେମମୟ ପତିତ ପାବନ, ଆଜି ପ୍ରେମମୟ ପତିତ ପାବନ, ଆଜି ପ୍ରେମମୟ ପତିତ ପାବନ, ଆଜି ପ୍ରେମମୟ ପତିତ ପାବନ, ଆଜି ପ୍ରେମମୟ ପତିତ ପାବନ। ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ଆରତି କରନ୍ତି, ଚନ୍ଦ୍ର ସୂର୍ଯ୍ୟ ଗ୍ରହ ଆରତି କରନ୍ତି, ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ଆରତି କରନ୍ତି, ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ଆରତି କରନ୍ତି। ଆଜି ବ୍ରହ୍ମାଣ୍ଡ ଯେ କରିଛନ୍ତି, ଆଜି ବ୍ରହ୍ମାଣ୍ଡ ନାଥ ବିଜେ କରିଛନ୍ତି। ଭକ୍ତ ସଙ୍ଗେ ଭଗବାନ, ଭକ୍ତ ସଙ୍ଗେ ଭଗବାନ, ଭକ୍ତ ସଙ୍ଗେ ଭଗବାନ, ଭକ୍ତ ସଙ୍ଗେ ଭଗବାନ।
ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ପାଦକମଳରେ ମୋର ଅନନ୍ତ କୋଟି ପ୍ରଣାମ। ପବିତ୍ର 136ତମ ଜନ୍ମ ଉତ୍ସବ ସହ ପବିତ୍ର ବନଭୋଜନ ଉତ୍ସବ, ଏହି ଉତ୍ସବରେ ପରିଚାଳନା କରୁଥିବା ମୋର ଠାକୁରଙ୍କର ସହପ୍ରତିନିଧି ତଥା କଳେଶଦା, ଉପସ୍ଥିତ ଠାକୁରଙ୍କର ପାଞ୍ଜାଧାରୀ କର୍ମୀ ଭାଇମାନେ, ଗୁରୁ ଭାଇମାନେ, ମା ମାନେ, ଛୋଟ ଛୋଟ ପିଲା, ସମସ୍ତଙ୍କୁ ମୋର ଅନ୍ତରର ଜୟଗୁରୁ। ଆଜି ଆପଣମାନେ ଏହି ଜାନୁଆରୀ ମାସର 9 ତାରିଖ ପବିତ୍ର ବନଭୋଜନ ଉତ୍ସବ ଆମର ପବିତ୍ର ଆଶ୍ରମରେ ମାଣିକପୁର ଠାରେ ଆପଣମାନେ ସୁନ୍ଦର ଭାବରେ ଯେଉଁମାନେ ଯାଇଥିବେ ଉପଭୋଗ କରିଥିବେ, ଆଉ ଯେଉଁମାନେ ଯାଇନଥିବେ ସେମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଉପଭୋଗ କରିଥିବେ। ଏବଂ ତାରି ସ୍ୱରୂପ ଆଚାର୍ଯ୍ୟଙ୍କର ଆଶୀର୍ବାଦ କ୍ରମେ ଏହି ମାସର 21 ତାରିଖ ରବିବାର ଆମେ ଏହି ସତ୍ସଙ୍ଗ କେନ୍ଦ୍ର ସ୍ୱସ୍ତିବନ ଆନୁକୂଲ୍ୟରେ ପବିତ୍ର ବନଭୋଜନ ଉତ୍ସବ ପରିପାଳନ ହୋଇ ଚାଲୁ ରହିଛି। ଏହାର ମୁଖ୍ୟରେ ମୁଁ ଅତ୍ୟନ୍ତ ଖୁସି ଯେ ଏହି
କରିଥିଲା ବା ଖୁସି।
କ'ଣ କହିଲା?
କହିଲା ଲଗେଇଥିଲେ, ମୁଁ କହିଲି ମୁଁ ଜାଣିନି, ତମେ ଲଗେଇଥିଲ?
କ'ଣ କହିଲା? ଉଠିଲାଣି କି ନାଇଁ ପଚାରିଲନି ଟିକେ।
ସେ କ'ଣ ଖାଉଛନ୍ତି ଆମକୁ କଣ? ବାଇଗଣ।
ଆରେ ଖୁସିକି ପୁରା ଉଠିଲେ ତାକୁ ଟିକେ ଶାଢ଼ୀ ସେଟା ଅଛି ହାତରେ ଦେଇଦେବ, ନହେଲେ ଖୋଜିବ ମୋର କୁଆଡ଼େ ଖାଇବା ଗଲା ଖାଇବା ଗଲା। ଖୁସି ତ ସେ କିଛି ମାଗିବନି ନା, କହିଦଉନା।
ଆରେ ସେ କୁଆଡ଼େ ଯାଉଛି?
କହିଦଉନା।
ସେ କୁଆଡ଼େ ଯାଉଛି?
ଏ ବାବା, ବାବା, ଚେୟାର ଉପରେ ବସି, ଚେୟାର ଉପରେ ବସି। ଏଇ ଫୋନ କରି କହିଦିଅ। ମା, ତାକୁ ଡାକିଲୁ।
ନଈଟା ନଈଟା ସିଆଡ଼େ ଯାଆନି।
ତମର ଏଠି କ'ଣ କାମ? ଯିବା ନଈ ଦେଖିବାକୁ ଯିବା, ଚାଲ। ନଈ ମାନେ କଣ? ରିଭର ମାନେ ନଈ। ଯିବା। ଚଉରା ହେଇଛି ଚଉରା।
ସିଆଡ଼େ ଯାଆନି, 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 ସିଆଡ଼େ ଯାଆନି। ପାଣି ଅଛି, ପାଣି ପାଣି। ହୁଁ।
କଣ ହେଲା? ଆଡ଼କୁ ଆସିବ।
1969 ମସିହା ଜାନୁଆରୀ ମାସ 9 ତାରିଖରେ ତାଙ୍କର କନିଷ୍ଠ କନ୍ୟା ସାନ୍ତ୍ୱନା ଦେବୀଙ୍କ ଅନୁରୋଧ କ୍ରମେ, ପ୍ରାର୍ଥନା କ୍ରମେ ସେହି ବାଣୀପୁରଠାରେ ଆରମ୍ଭ ହୋଇଥିଲା। କିନ୍ତୁ ଏହାର ବହୁ ପୂର୍ବରୁ 1952 ମସିହା 31 ମାର୍ଚ୍ଚରେ ଏକ ଅପରାହ୍ନରେ ଶ୍ରୀ ଶ୍ରୀ ଠାକୁର ଦେଓଘର ଆଶ୍ରମ ଠାରୁ 5 ମାଇଲ ଦୂର ତିଗିରିଆ ପାହାଡ଼କୁ ଯାଇଥିଲେ। ଶ୍ରୀ ଶ୍ରୀ ବରଦା ଯାଇଥିଲେ। ସେଇଠି ବନ କର୍ମଚା ଶତମୂଳ ଫୁଲ ଶ୍ରୀ ଶ୍ରୀ ବରଦା ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଇଥିଲେ। ତେବେ ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ପୁରୁଷୋତ୍ତମ ସ୍ରଷ୍ଟା। ସ୍ରଷ୍ଟା ସହିତ ସୃଷ୍ଟିର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି। ଆଉ ମଣିଷର ଦୈନନ୍ଦିନ ଜୀବନ ସହିତ ପ୍ରକୃତିର ସମ୍ପର୍କ ମଧ୍ୟ ଅତ୍ୟନ୍ତ ନିବିଡ଼, ଯାହାକି ମଣିଷ ବୁଝିପାରେ ନା। କାହିଁକି ଆମକୁ ବଞ୍ଚିବାକୁ ହେଲେ ଯେଉଁ ନିଶ୍ୱାସର ଆବଶ୍ୟକତା ରହିଛି, ସେଇ ନିଶ୍ୱାସଟା ପ୍ରଶ୍ୱାସଟା ଅମ୍ଳଜାନରୁ ଆମେ ପାଇଥାଉ, ଆଉ ସେଇ ଅମ୍ଳଜାନ ଗଛରୁ ମିଳିଥାଏ। ଆଜି ଗଛ ଲଗେଇବା ପାଇଁ ପରିବେଶବିତ୍ ମାନେ, ଉଦ୍ଭିଦବିତ୍ ମାନେ ଆହ୍ୱାନ ଦେଉଥିଲା ବେଳେ ଶ୍ରୀ ଶ୍ରୀ ଠାକୁର ଏବଂ ଆମର ଯେଉଁ ସତ୍ସଙ୍ଗ ମିଶନ ବହୁ ପୂର୍ବରୁ ଏଇ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଇ ଆସିଛି। କାରଣ ଅନ୍ୟ ଆଶ୍ରମରେ ହୁଏତ ଆପଣ ଦେଖିବାକୁ ପାଇବେ କି ନାହିଁ ମୁଁ ଜାଣିନି, ସତ୍ସଙ୍ଗର ପ୍ରତ୍ୟେକ ଅନୁଷ୍ଠାନ ଭିତରେ ଦେଖିବେ ଗଛ ପତ୍ରରେ ହାତ ଦିବେ ନା, ଗଛରେ ହାତ ଦବ ନାହିଁ। କାହିଁକି କୁହାହେଇଛି? ଗଛ ଆମକୁ ବଞ୍ଚିବାରେ ସହାୟକ ହୁଏ। ଠାକୁର ଥରେ ଯାଉଛନ୍ତି, ତାଙ୍କର ଗୋଡ଼ଟା ଗୋଟେ ଗଛରୁ ବାହାରକୁ ଉଠି ପଡିଥିବା ଚେର ଦେହରେ ଗୋଡ଼ଟା ବାଜିଗଲା। ତାପରେ ବଙ୍କିମଦା ତାକୁ କାଟିବାକୁ ଯାଉଛନ୍ତି। ଠାକୁର ଦେଖିଲେ, କହିଲେ କଣ ଏ କରୁଛୁ? ନା, ମୋ ଚେରଟା ଆପଣଙ୍କ ଗୋଡ଼ରେ ବାଜିଲା ତ ସେଇଥିପାଇଁ ମୁଁ ତାକୁ କାଟିବାକୁ ଯାଉଛି। ଠାକୁର କହୁଛନ୍ତି, ତୁ ଯେତେବେଳେ ମତେ ଧରି ଧରିକି ନଉଛୁ, ତୋର ସେ ହାଲୁଆ ଦେହଟା ମୋଠି ଯେତେବେଳେ ବାଜୁଛି ମତେ କେତେ କଷ୍ଟ ହଉଛି ଜାଣିଛୁ? ତାକୁ ବି ମୁଁ ସହିପାରୁଛି। ବଙ୍କିମଦା ନିଜର ଭୁଲ ଟିକକ ବୁଝିପାରିଥିଲେ। ତେଣୁ ଏଇ ପ୍ରକୃତି ଜଗତ ସହିତ ମଣିଷ ଯୋଉ ଜୀବନର ରହିଛି ସଂଯୋଗ, ତାହାକୁ ପ୍ରତିପାଦିତ କରିବା ପାଇଁ ଆଜି ଏ ବନଭୋଜନ ଉତ୍ସବ। ଆଉ ଗୋଟେ ଦିଗରୁ ବିଚାର କଲେ ତେଲ ଲୁଣ ସଂସାର ଭିତରେ ମଣିଷ ଟିକେ ଚାହେଁ ବାହାରକୁ ଗଲେ ଟିକେ ଆନନ୍ଦ ପାଇବ। ତେଣୁ ଅନ୍ୟମାନଙ୍କର ବନ ଭୋଜି ଆଉ ସତ୍ସଙ୍ଗର ବନଭୋଜି ଭିତରେ ଆକାଶ ପାତାଳ ତଫାତ। ଅନ୍ୟମାନଙ୍କର ବନଭୋଜି ଭିତରେ ହୁଏତ କିଛି ପ୍ରାଣୀ ବ୍ୟାକୁଳ ଭାବରେ ଚିତ୍କାର କରୁଥିବେ, ମୋର ପାଳି ନ ପଡୁ, କିନ୍ତୁ ସତ୍ସଙ୍ଗର ବନଭୋଜନ ଭିତରେ କୌଣସି ପ୍ରାଣୀର ଆତ୍ମଚିତ୍କାର ଆସେ ନାହିଁ। କଥାଟାକୁ ଖୋଲିକି ନ କହିଲେ ବି ଆପଣମାନେ ବୁଝିପାରୁଥିବେ। ବନଭୋଜନ ଉତ୍ସବ ଆସିଗଲା ତ କିଛି ପ୍ରାଣୀ ଆତ୍ମଚିତ୍କାର କରୁଥିବେ, ମୋର ପାଳି ଯେମିତି ନ ପଡୁ। ଜାନୁଆରୀ 1 ହେଇଗଲା, ଅମକେ ଦିନ ହେଇଗଲା, ଆଜି ଆସିଗଲା ମୋର ମୃତ୍ୟୁର ନିକଟର ନିକଟ ଦିନ, ବ୍ୟାକୁଳ ଭାବରେ ଚିତ୍କାର କରୁଥିବେ। କିନ୍ତୁ ସତ୍ସଙ୍ଗ ବନଭୋଜନରେ କଣ ହେଇଥିଲା? ଠାକୁର କରିଥିଲେ ଖେଚୁଡ଼ି ଆଉ ବନ୍ଧାକୋବି ତରକାରୀ, ଟମାଟର ଖଟା, ଏତିକି ହେଇଥିଲା ସେଦିନ ଆଇଟମ। ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ଘରଟେ ଥିଲା, ସେଇ ଘରର ବାରଣ୍ଡାରେ ଉଠା ଚୁଲିରେ ଶ୍ରୀ ଶ୍ରୀ ବଡ଼ମା ଯାଇଥାନ୍ତି, ଠାକୁର ଯାଇଥାନ୍ତି, ସାତମତୀ ଯାଇଥାନ୍ତି, ବଡ଼ଦା ଯାଇଥାନ୍ତି, ଅନ୍ୟମାନେ ଯାଇଥାନ୍ତି। ସେଇ ପିଣ୍ଡାରେ ସ୍ୱତନ୍ତ୍ର ଭାବରେ ଠାକୁରଙ୍କ ପାଇଁ ରୋଷେଇ ଠାକୁରଙ୍କ ପାଖକୁ ନିବେଦନ କରାଗଲା। ତାପରେ ଠାକୁରଙ୍କ ଦେହ ଟିକେ ଅସୁବିଧା ଲାଗିଲା, ପଳେଇ ଆସିଲେ। ବଡ଼ମାକୁ ସାନ୍ତ୍ୱନା ଦିଦି ଖୁଆଇ ଦେଇଥିଲେ। ଦିନ ଥିଲା ଶ୍ରୀ ଶ୍ରୀ ବଡ଼ମା ସାନ୍ତ୍ୱନା ଦିଦି କି କହୁଥିଲେ, କିନ୍ତୁ ପଟ ପରିବର୍ତ୍ତନ ହେଇଛି, ବୟସ ବଢିଛି, ରହିବା ବି ଦରକାର, ସେଇଟା କଣ୍ଟିନ୍ୟୁ କରି ଚାଲୁ। ଆଉ ଠାକୁର ମଧ୍ୟ ଗୋଟେ ଜାଗାରେ କହିଥିଲେ ଯେ ମୁଁ ବିଜ୍ଞାନ ଆଧ୍ୟାତ୍ମିକ ଆଜି ଯାହା କହୁଛି ବିଜ୍ଞାନକୁ ତାକୁ ମାନିବାକୁ ପଡ଼ିବ। ଆଉ ବିଜ୍ଞାନ ଯଦି ତାକୁ ଗ୍ରହଣ ନ କରେ ଦିନେ ନା ଦିନେ ଏଠିକି ଆସିବାକୁ ପଡ଼ିବ, ଅର୍ଥାତ୍ ଠାକୁରଙ୍କ ପାଖକୁ। ତେଣୁ ବିଜ୍ଞାନ ଯୋଉଠି ଶେଷ, ଆଧ୍ୟାତ୍ମିକତା ସେଇଠି ଆରମ୍ଭ। ଏହା କହିବାର ଆଜି ପରିପ୍ରେକ୍ଷୀରେ ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ବିଜ୍ଞାନ ବୁଝିପାରିଲେ ଗଛର ଉପକାରିତା କଣ, କିନ୍ତୁ ସେଇ ଗଛ ପାଖରେ ତଟ ନିରଞ୍ଜନ ନଦୀ କୂଳରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ବୁଦ୍ଧଦେବଙ୍କ ବୁଦ୍ଧତ୍ୱ ପ୍ରାପ୍ତି ହେଇଥିଲା। ସେଇ ବଉଳ ଗଛ ଏବଂ ଏଇ ଯୋଉ ନିମ୍ବ ଗଛ ମୂଳରେ ଚୈତନ୍ୟ ମହାପ୍ରଭୁଙ୍କର ଭାଇମାନେ ସେମାନେ ଅଷ୍ଟମ ପ୍ରହରୀ ମଧ୍ୟ କରନ୍ତି। ତୁଳସୀ ଗଛରେ ପାଣି ନଦେଲେ ଘରର କୁଳବଧୂଟେ ଅନ୍ନ ଜଳ ସ୍ପର୍ଶ କରେନି। ତେଣୁ ଏଇସବୁ ଦୃଷ୍ଟିରୁ ଚିନ୍ତା କଲେ ଗଛ ସହିତ ଆମର ଦୈନନ୍ଦିନ ଜୀବନ କେତେ ଜଡ଼ିତ ରହିଛି। ତେଣୁ ଆସନ୍ତୁ ଗଛଟିଏ ଲଗେଇବା ଆଉ ଠାକୁରଙ୍କର ବିଧାନକୁ ମାନିବା ଆଉ ଡିପି ୱାର୍କରେ ଯୋଗ ଦେବା। ଏଇଟା ଏଠିକି ଆସିବା ପୂର୍ବରୁ ଆମ ରେଣ୍ଟ ଆମ ଯୋଉ ପ୍ରସାଦ ବିହାର କଲୋନୀ ଚନ୍ଦ୍ରଶେଖର ଜୋନରେ ଆଜି ହେଉଛି ଆମର 21-22 ତାରିଖ ପ୍ରାର୍ଥନା ଡେଟ୍, ସତ୍ସଙ୍ଗ ବିହାରରେ ଆଜି ଡିପି ୱାର୍କ ଚାଲିଛି। ମୋ ସାଙ୍ଗରେ ବି ଭାଇମାନେ ଥିଲେ, ଆମର ହେମନ୍ତ ଭାଇ ବି ଥିଲେ, ସେ ବି ଏଠିକି ଆସିଛନ୍ତି। ସେଠି କାମ ସାରିଲୁ, ସେମାନେ କାମ କରି ଚାଲିଛନ୍ତି, ଆମେ ପଳେଇ ଆସିଲୁ। ପରିଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ଏ ଉଦ୍ୟୋକ୍ତା ଭାଇମାନଙ୍କର ମଙ୍ଗଳ କାମନା କରି ରହୁଛି। ଆଉ ଆମର ରମାକାନ୍ତ ଖିଲାର ଭାଇକି ଅନୁରୋଧ କରୁଛି, ସେ ଠିଆ ହେଇକିରି ଜଗନ୍ନାଥ କୀର୍ତ୍ତନ କରିବେ ଆଉ ଧ୍ୱନି ଦେବେ ଆମର ଲଙ୍ଗଳେଶ୍ୱରର ଗୁରୁ ଭାଇ।
ଜୟଗୁରୁ।
କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ରାଧେ ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ ବୋଲେ ସଦା ଡାକରେ।
ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ବଦନେ ବଲ ହରି ହରି।
ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି।
ହରି ନାମ ପରମ ବ୍ରହ୍ମ।
ନାମ ପରମ ବ୍ରହ୍ମ ଜୀବର ମୂଳ ଧର୍ମ।
ଧର୍ମ କର୍ମ ଛାଡ଼ରେ।
ହରି ନାମ ପରମ ବ୍ରହ୍ମ ଜୀବର ମୂଳ ଧର୍ମ। ଧର୍ମ କର୍ମ ଛାଡ଼ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଛାଡ଼ରେ ମନ ଭବେର ଆଶା, ଅଜପା ନାମେ କର ରେ।
ଛାଡ଼ରେ ମନ ଭବେର ଆଶା, ଅଜପା ନାମେ କର ରେ।
ରାଧେ ଗୋବିନ୍ଦ ନାମଟି ମନରେ ରହିଲେ।
ଗୋବିନ୍ଦ ନାମଟି ମନରେ ରହିଲେ।
ନୟନରେ ସଦା ଭାସରେ।
ରାଧେ ଗୋବିନ୍ଦ ନାମଟି ମନରେ ରହିଲେ। ନୟନରେ ସଦା ଭାସରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ରାଧେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ
ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ।
ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି।
ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି।
ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ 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 ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ନାମ ପରମ
ନାମ ପରମ ବ୍ରହ୍ମ ଜୀବର ମୂଳ ଧର୍ମ। ନାମ ପରମ ବ୍ରହ୍ମ ଜୀବର ମୂଳ ଧର୍ମ।
ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଛାଡ଼ରେ ମନ ଭବେର ଆଶା, ଅଜପା ନାମେ କର ରେ।
ଛାଡ଼ରେ ମନ ଭବେର ଆଶା, ଅଜପା ନାମେ କର ରେ।
ରାଧା ବୋଲ ରାଧା ବୋଲ ରାଧା ବୋଲ।
ରାଧା ବୋଲ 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 ରାଧା ବୋଲ ରାଧା ବୋଲ ରାଧା ବୋଲ।
ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସତ୍ସଙ୍ଗ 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 ବନ୍ଦେ ପୁରୁଷୋତ୍ତମ।
ଜୟ। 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 ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଆଦିପିତୃ।
ବନ୍ଦେ ଆଦିପିତୃ।
ବନ୍ଦେ ମାତୃବର୍ଗಂ।
ବନ୍ଦେ ମାତୃବର୍ଗಂ।
ବନ୍ଦେ ହଂ କୃଷ୍ଣଦୈବତಂ।
ବନ୍ଦେ ଅହଂ କୃଷ୍ଣଦୈବତಂ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର